ହର ମହାଦେବ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ମେଷ ରାଶି 2027ରୁ 2032 ମଧ୍ୟରେ ଏଇ ଯେଉଁ 5 ବର୍ଷ ରହୁଛି, ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେବ, କେଉଁ ବର୍ଷ ଆପଣଙ୍କ ଜୀବନରେ ଟର୍ଣ୍ଣିଂ ପଏଣ୍ଟ ବା ଗୋଲ୍ଡେନ୍ ପିରିୟଡ଼ ରହିବ ଏବଂ କେଉଁ କ୍ଷେତ୍ରରେ ଆପଣ ସଫଳତା ପାଇବେ ଏବଂ ଏଇ ଯେଉଁ 5 ବର୍ଷ ରହୁଛି ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ଆପଣଙ୍କୁ ମିଳିବା ପାଇଁ ଯାଉଛି। କମ୍ପ୍ଲିଟ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ନିଶ୍ଚିତ ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ରହିଛି, ନିଶ୍ଚିତ ଦୂର ହେବ ଏବଂ ଯେଉଁ ଉପାୟ ଗୁଡ଼ିକ ମଧ୍ୟ ବି କହିବି, ତାକୁ ଯଦି ଆପଣମାନେ କରିବେ, ଦେଖିବେ ଜୀବନ ଆପଣଙ୍କ ସୁଖମୟ ରହିବା ସହିତ ଆପଣ ଜୀବନର ସବୁବେଳେ ଖୁସିରେ ରହିବେ। ମେଷ ରାଶି ବ୍ୟକ୍ତି ଯେଉଁମାନେ ରହିଲେ, ଏ ରାଶିର ବ୍ୟକ୍ତିମାନଙ୍କୁ ମୁଁ କହି ରଖେ, ଆପଣ ଧୈର୍ଯ୍ୟବାନ ଲୋକ, ହୃଦୟ ସଫ୍ଟ ଆପଣଙ୍କର, ବୁଦ୍ଧିମାନ ଲୋକ, ଚତୁର ଲୋକ, ସମୟ ଅନୁସାରେ ନିଜକୁ ଖାପ ଖୁଆଇ ନେବା ଲୋକ ଏବଂ ବିଶେଷ କରି ଆପଣ ସବୁ କ୍ଷେତ୍ରରେ ସଫଳତା ଆପଣଙ୍କୁ ମିଳିଥାଏ, କାରଣ ଆପଣଙ୍କର ମେହନତ ଦ୍ୱାରା। ଯେଉଁ ଜିନିଷକୁ ଥରେ ଆପଣ ଚାହାନ୍ତି, ସେ ଜିନିଷକୁ ଆପଣ ମେହନତ ଦ୍ୱାରା ତାକୁ ପାଇ ନିଅନ୍ତି। ତେଣୁ ମେଷରାଶି ବ୍ୟକ୍ତିମାନଙ୍କୁ ମୁଁ କହି ରଖେ, ସବୁବେଳେ ଧୈର୍ଯ୍ୟ ଧରନ୍ତୁ ଏବଂ ସମୟ ଅନୁସାରେ ଆପଣ ଖାପ ଖୁଆଇ ଚାଲନ୍ତୁ। ଦେଖିବେ ଆପଣଙ୍କ ଜୀବନ କେବେ ଦୁଃଖ ରହିବ ନାହିଁ। ଏ ଯେଉଁ 2027 ବର୍ଷ ଆସିବା ପାଇଁ ଆଉ ପାଖାପାଖି 6-7 ମାସ ରହିଲା। ତେଣୁ ଏବେଠୁ ଯଦି ଆପଣ ଏଇ ଉପାୟ ଗୁଡ଼ିକ କରିବା ଆରମ୍ଭ କରିବେ, ଦେଖିବେ ଆପଣଙ୍କ ଜୀବନର ମଧ୍ୟ ବହୁତ କିଛି ପରିବର୍ତ୍ତନ ହେବ। 2027 ଯେଉଁ ବର୍ଷରେ କ'ଣ ଆପଣଙ୍କୁ ଘଟିବ ଏବଂ କ'ଣ ଆପଣଙ୍କୁ ମିଳିବ? ପ୍ରଥମେ ଯଦି ଦେଖିବା, କ୍ୟାରିୟର କ୍ଷେତ୍ରରେ କାମର ଚାପ ଆପଣଙ୍କୁ ଅଧିକ ବଢ଼ିବ, କାମର ଭାର ଅଧିକ ରହିବ, କିନ୍ତୁ ଫଳ ଆପଣଙ୍କୁ ଧୀରେ ଧୀରେ ମିଳିବ। ଅଧୈର୍ଯ୍ୟ ହେବେ ନାହିଁ। କ୍ୟାରିୟର କ୍ଷେତ୍ରରେ ଆପଣ କାମ ଅଧିକ ରହିବ, କାମର ଚାପ ବଢ଼ିବ, ଟେନସନ୍ ରହିପାରନ୍ତି ଏବଂ ଧୀରେ ଧୀରେ ମଧ୍ୟ ଆପଣ ସେଇ ଜିନିଷ ଗୁଡ଼ିକ ମିଳିବ ସଫଳତା ଆପଣଙ୍କୁ। ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ବଢ଼ିବ ଏ ବର୍ଷ, ଅଯଥା ଖର୍ଚ୍ଚାନ୍ତ ପଡ଼ିବେ। ତେଣୁ ଧନକୁ ସଞ୍ଚୟ କରିବା ଶିଖନ୍ତୁ ଏବଂ ଧନକୁ ସଠିକ୍ ଜାଗାରେ ବିନିଯୋଗ କରନ୍ତୁ, ଯଦ୍ୱାରା କି ଧନ ଆପଣଙ୍କର ବଢ଼ିବ। ଲଭ୍ ଲାଇଫ୍ରେ ଯଦି ରହିଥିବେ, ମିସ୍ ଅଣ୍ଡରଷ୍ଟାଣ୍ଡିଂ ହେବାର ମଧ୍ୟ ବି ଦେଖାଯାଉଛି 2027ରେ। ତେଣୁ ଆପଣ ବୁଝି ବିଚାରି କାର୍ଯ୍ୟ କରନ୍ତୁ, କାହା କଥାରେ ମଧ୍ୟ ପଡ଼ନ୍ତୁ ନାହିଁ। ଭଲ ପାଇବା ଆପଣଙ୍କର, ତେଣୁ ଆପଣ କାହା କଥାରେ ପଡ଼ି ଯଦି ମିସ୍ଅଣ୍ଡରଷ୍ଟାଣ୍ଡିଂ କରିବେ ବା କାହା କଥାରେ ପ୍ରରୋଚନାରେ ଆପଣ ଭଲ ପାଇବାକୁ ନଷ୍ଟ କରିଦେବେ, ତାହେଲେ ଏ ଆପଣଙ୍କର ଚଏସ୍, ସେଥିରେ ମୋର କିଛି କହିବାର ନାହିଁ। କିନ୍ତୁ ମୁଁ କହି ରଖେ, 2027ରେ ଆପଣଙ୍କ ଦୁଇ ଜଣ ଭିତରେ ବୁଝାମଣା ଠିକ୍ ରହିବ ନାହିଁ। ତେଣୁ ବୁଝାମଣାକୁ ଠିକ୍ ରଖିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ସ୍ୱାସ୍ଥ୍ୟ ବିଗିଡ଼ିବାର ମଧ୍ୟ ବି ଦେଖାଯାଉଛି। ସ୍ୱାସ୍ଥ୍ୟ ପ୍ରତି ଆପଣ ଯତ୍ନବାନ ରୁହନ୍ତୁ ଏବଂ ବିଶେଷ କରି ଖାଦ୍ୟ ପାନୀୟ ଉପରେ ମଧ୍ୟ ଧ୍ୟାନ ଦେବେ, ଯେଉଁଦ୍ୱାରା କି ଆପଣଙ୍କର ସ୍ୱାସ୍ଥ୍ୟ ଯେମିତି ନ ବିଗିଡ଼ିବ। ଅଳସୁଆ ହେବେ, କାମର ଭାର ଅଧିକ ରହିବ, ଥକା ରହିବ ଏବଂ ଲେଜିନେସ୍ ରହିବାର ମଧ୍ୟ ବି ଦେଖାଯାଉଛି 2027ରେ ମେଷ ରାଶି ବ୍ୟକ୍ତିଙ୍କ ପାଇଁ। ପଜିଟିଭ୍ ରୁହନ୍ତୁ ଏବଂ ସବୁବେଳେ ସକାଳ ସନ୍ଧ୍ୟା ସମୟ ଶାରୀରିକ ବ୍ୟାୟାମ, ଯୋଗ ଆଦି କରନ୍ତୁ ଏବଂ ଧୈର୍ଯ୍ୟ ଆପଣ ରଖନ୍ତୁ। ଏବଂ ଶନିଙ୍କର ପ୍ରଭାବ ମଧ୍ୟ 2027ରେ ରହିବ। ତେଣୁ ଆପଣ ଯେତେ ସ୍ପିଡ଼ରେ ଯାଉଥିବେ, 2027 ଦେଖିବେ ଆପଣ ଟିକେ ସ୍ଲୋ ହେଇଯିବେ, କାରଣ ଶନିଙ୍କର ଚଳନ ଧୀର ହେଇଥାଏ। ତେଣୁ ଧୀର ପାଣି ପଥର କାଟେ, ତାର କଥାରେ ଅଛି। ତେଣୁ ଧୀରେ ଧୀରେ ଆପଣ ଆଗକୁ ବଢ଼ନ୍ତୁ, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। 2028 ଏଇ ଯେଉଁ ବର୍ଷ ରହିବ, ହାର୍ଡ଼ୱାର୍କ ଆପଣଙ୍କୁ କରିବା ପାଇଁ ପଡ଼ିବ। ଏଇ ବର୍ଷଟି 2028 ମୁଁ କହି ରଖେ, ମୁଁ ଆପଣଙ୍କୁ ଡରାଇବା ପାଇଁ ଚାହୁଁନାହିଁ। ଏ ବର୍ଷ ଆପଣଙ୍କୁ ଚ୍ୟାଲେଞ୍ଜିଂ ରହିବ, ଆପଣ ପରୀକ୍ଷାର ବର୍ଷ ଏ ବର୍ଷ ରହିବ। ବଡ଼ ସଫଳତା ଆପଣଙ୍କ ହାତରେ ଲାଗିବ ନାହିଁ ଏ ବର୍ଷ। ତେଣୁ ସଫଳତା ଯାହା ମିଳୁଛି ମିଳୁ, ଛୋଟ ମିଳୁ ବା ବଡ଼ ମିଳୁ, ଅଧୈର୍ଯ୍ୟ ହେବେ ନାହିଁ ଏବଂ ବଡ଼ ସଫଳତା ପାଇଁ ଆପଣ ଲାଳସା ବା ଏତେ ଚିନ୍ତା କରନ୍ତୁ ନାହିଁ, ନିଜ କର୍ମ କରି ଚାଲନ୍ତୁ।
ସେଭିଂ ଆପଣଙ୍କର କମିପାରେ। ଇନକମ୍ ସୋର୍ସର ଡାଉନଫଲ୍ ଦେଖାଯାଉଛି, ଅଭାବ ପରିଲକ୍ଷିତ ହେବ। ତେଣୁ ଧନକୁ ଏବେଠୁ ସଞ୍ଚୟ କରିବା ରଖନ୍ତୁ, 2028 ବେଳକୁ ଯେମିତି ଆପଣଙ୍କ ଧନ ଅଭାବ ନ ରହିବ। ବିଶେଷ କରି ଲଭ୍ ଲାଇଫ୍ରେ ମଧ୍ୟ ଡିଷ୍ଟାନ୍ସ ଆପଣ ରହିବେ, ଦୂରେଇବେ। ନେଗେଟିଭ୍ ଚିନ୍ତାଧାରା ମନ ଭିତରେ ରହିବ, ଦୁଶ୍ଚିନ୍ତା ଆପଣଙ୍କୁ ଘାରିବ ଏବଂ ଦୁଃଖ ମଧ୍ୟ ରହୁଛି ଆପଣଙ୍କ ଲଭ୍ ଲାଇଫ୍ରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସତର୍କତା ରହିବାର ବର୍ଷ ଏ ବର୍ଷଟି। ଆମିଷ ଜାତୀୟ ଜିନିଷ, ମାଦକ ଦ୍ରବ୍ୟ ଏବଂ ନିଶାଜାତୀୟ ଜିନିଷ ଦ୍ରବ୍ୟ ଏବଂ ଅତ୍ୟଧିକ ଆମିଷ, ଅତ୍ୟଧିକ ଫାଷ୍ଟଫୁଡ଼୍, ଏସବୁ ଜିନିଷରେ ଆଭଏଡ଼ କରନ୍ତୁ, ନହେଲେ ସ୍ୱାସ୍ଥ୍ୟ ମଧ୍ୟ 2028ରେ ଆପଣଙ୍କୁ ବିଗିଡ଼ିବ। ଏବଂ ମୁଁ କହି ରଖେ, ଆପଣ ଏ ବର୍ଷ ପେସେନ୍ସ ରଖିବା ସହିତ ଡିସିପ୍ଲିନ୍ ମେଣ୍ଟେନ୍ କରନ୍ତୁ। ଯେଉଁ କାମ କରୁଛନ୍ତି, ସମୟ ଅନୁସାରେ କମ୍ପ୍ଲିଟ୍ କରନ୍ତୁ ଏବଂ ବିଶେଷ କରି ଆପଣ କାମକୁ ସଠିକ୍ ସମୟରେ କମ୍ପ୍ଲିଟ୍ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ବର୍ଷଟି ଯେମିତି ଖରାପ ନ ରହିବ। 2029, 2029 ଆପଣଙ୍କର ଗୋଲ୍ଡେନ୍ ପିରିୟଡ଼ ରହିବ, ସୁଧାର ଆସିବ। ବିଶେଷ କରି କ୍ୟାରିୟରରେ ନୂଆ ଚାନ୍ସ ଆପଣଙ୍କୁ ମିଳିବ। ଯଦି ଚାକିରି କରିନଥାନ୍ତି, ଚାକିରି ଆପଣଙ୍କୁ ପ୍ରାପ୍ତ ହେବ ଏବଂ ବିଶେଷ କରି ଆପଣଙ୍କୁ କୌଣସି ପଦପଦବୀ ମଧ୍ୟ ପ୍ରାପ୍ତ ହୋଇପାରେ 2029ରେ। ଇନକମ୍ ସୋର୍ସ ବଢ଼ିବ, ଧନ ବଢ଼ିବ ଆପଣଙ୍କର। ଏ ବର୍ଷ ବିଭିନ୍ନ ସୋର୍ସରୁ ଟଙ୍କା ରୋଜଗାର କରିବେ, ନୂଆ ନୂଆ ରାସ୍ତା ଖୋଲିବ ଏବଂ ପାଉଥିବା ଜିନିଷ ସହଜରେ ଆପଣଙ୍କୁ ମିଳିଯିବ। ଲଭ୍ ଲାଇଫ୍ରେ ମଧ୍ୟ ଭଲ ସମ୍ପର୍କ ରହିବ, ଦୁଇ ଜଣ ଦୁଇ ଜଣ ନିକଟତର ହେବେ ଏବଂ ଦୁଇ ଜଣଙ୍କ ଭିତରେ ମଧ୍ୟ ମଧୁରତା ବଢ଼ିବ। ଏବଂ ଲଭ୍ରୁ ଯଦି ମ୍ୟାରେଜ୍ ଆଡ଼କୁ ଯିବା ପାଇଁ ଚାହୁଁଛନ୍ତି, 2029 ଆପଣଙ୍କ ପାଇଁ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ସ୍ଥିର ହୋଇ ରହିବେ। ସ୍ୱାସ୍ଥ୍ୟ ସେମିତି ବିଗିଡ଼ିବାର ଦେଖାଯାଉ ନାହିଁ। ସ୍ୱାସ୍ଥ୍ୟ ଭଲ ରହିବ, ଖୁସି ରହିବେ। ବିଶେଷ କରି ନୂଆ ଅପରଚ୍ୟୁନିଟି ଆପଣଙ୍କୁ ମିଳିବାର ଦେଖାଯାଉଛି। ଧୈର୍ଯ୍ୟ ରଖନ୍ତୁ, 2029 ଆପଣଙ୍କ ପାଇଁ ଗୋଲ୍ଡେନ୍ ପିରିୟଡ଼ର ବର୍ଷ ରହିବ। 2030 ମିଶ୍ରିତ ଫଳ, ଅଧା ଭଲ ଅଧା ଖରାପ ରହିବ। କ୍ୟାରିୟର କ୍ଷେତ୍ରରେ ଗ୍ରୋଥ ରହିବ, କିନ୍ତୁ ଷ୍ଟ୍ରେସ୍ରେ ରହିବେ। ବିଶେଷ କରି କ୍ୟାରିୟରରେ ମଧ୍ୟ ନୂଆ କିଛି ଆପଣ କରିବା ପାଇଁ ଚେଷ୍ଟା କରିବେ ଏବଂ କ୍ୟାରିୟରରେ ସଫଳତା ମଧ୍ୟ ମିଳିବ ଏବଂ ଗ୍ରୋଥ ମଧ୍ୟ ରହିବ। ଧନ ଲାଭ ହେବାର ଦେଖାଯାଉଛି ଏ ବର୍ଷ। ବିଭିନ୍ନ ସୋର୍ସରୁ ମଧ୍ୟ ଧନ ଲାଭ କରିବେ ବା ଧନ ଲାଭ ଆପଣଙ୍କୁ ମିଳିବ, କିନ୍ତୁ ବିଶେଷ କରି ଖର୍ଚ୍ଚ ଉପରେ ଆପଣଙ୍କୁ ଟିକେ ଧ୍ୟାନ ଦେବାର ଅଛି। ଧନ ତ ଆସିବ, କିନ୍ତୁ ଧନକୁ ଯଦି ଅଯଥାରେ ଖର୍ଚ୍ଚ କରିବେ, ନିଶ୍ଚିତ ଇଏ ଆପଣଙ୍କ ପାଇଁ ବହୁତ କିଛି ଅଭାବ ପୁଣି ପରିଲକ୍ଷିତ ହେବ। ଲଭ୍ ଲାଇଫରେ ଦେଖିବା, ଅପ୍ ଆଣ୍ଡ ଡାଉନ୍ ରହିବ। ବିଶେଷ କରି କିଛି ଦିନ ଭଲ ରହିବେ ଆଉ କିଛି ଦିନ ଖରାପ ରହିବ, କିନ୍ତୁ ବାଲାନ୍ସ ଆପଣ କରିନେବେ। ବୁଦ୍ଧିମାନ ଲୋକ, ତେଣୁ ଏଥିରେ କୌଣସି ଅସୁବିଧା ନାହିଁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଧ୍ୟାନ ଦେବାର ଅଛି ନିଜ ସ୍ୱାସ୍ଥ୍ୟକୁ। 2030ରେ ଆପଣ ଖାଦ୍ୟ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ, ରେଷ୍ଟ ନିଅନ୍ତୁ, ଏତେ ମାତ୍ରା ପରିଶ୍ରମ ନ କରନ୍ତୁ ଯାହା ଶରୀର ଆପଣଙ୍କ ବିଗିଡ଼ିବ ବା ସ୍ୱାସ୍ଥ୍ୟ ଆପଣଙ୍କ ଖରାପ ହେବ। ବିଶେଷ କରି ବାଲାନ୍ସ ରଖିକି ଚାଲନ୍ତୁ। ଏ ବର୍ଷଟି ଯେହେତୁ ମିଶ୍ରିତ ଫଳ ରହିବ, 50-50 ରହିବ, ତେଣୁ ସବୁ କ୍ଷେତ୍ରରେ ଆପଣ ଟିକେ ବାଲାନ୍ସ ଆଡ଼ଜଷ୍ଟମେଣ୍ଟ କରିକି ଚାଲନ୍ତୁ। 2031 ଯେଉଁ ବର୍ଷ ରହିବ, ଇଏ ଭଲ ସମୟ ଆରମ୍ଭର ବର୍ଷ। ପ୍ରମୋସନ ଓ ସକ୍ସେସ୍ ଆପଣ ପାଇବେ, ଚାକିରିର ପ୍ରମୋସନ ମିଳିବ, ସଫଳତା ଆପଣଙ୍କ ହାତ ମୁଠାକୁ ଆସିବ। ଯେଉଁ କାମରେ ହାତ ମାରିବେ, ସେ କାମରେ ସଫଳତା ଆପଣଙ୍କୁ ମିଳିବ। ବିଶେଷ କରି ଆପଣ କ୍ୟାରିୟର ତ ବହୁତ କିଛି ଆପଣଙ୍କର ଇମ୍ପ୍ରୁଭ୍ ହେବ, ଉନ୍ନତି ହେବ, ସେଭିଂ ବଢ଼ିବ, ଆପଣ ଇନଭେଷ୍ଟମେଣ୍ଟ କରିବେ ଏବଂ ଧନ ମଧ୍ୟ ବଢ଼ିବ। ଲଭ୍ ଲାଇଫ୍ରେ ଷ୍ଟ୍ରଙ୍ଗ ରିଲେସନସିପ୍ରେ ରହିବେ, କାହାରି କଥାକୁ ଖାତିର କରିବେ ନାହିଁ ଏବଂ ନିଶ୍ଚିତ ଆପଣ ଲଭ୍କୁ ପାଇବା ପାଇଁ ଚେଷ୍ଟା କରିବେ, ସଫଳତା ମଧ୍ୟ ପାଇବେ ଏବଂ ମ୍ୟାରେଜ୍ ମଧ୍ୟ ଯିଏ ଚାହିଁଛନ୍ତି, ନିଶ୍ଚିତ ମ୍ୟାରେଜ୍ ମଧ୍ୟ କରିବେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ ଏ ବର୍ଷ, କୌଣସି ଅସୁବିଧା ନାହିଁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଅପୂର୍ବ ସଫଳତା ବା ସ୍ୱାସ୍ଥ୍ୟକୁ ଆପଣ ବାଲାନ୍ସ କରିନେବେ, କିଛି ସମସ୍ୟା ନାହିଁ। ଫ୍ୟୁଚର ପ୍ଲାନିଂ କରନ୍ତୁ ଏଇ ବର୍ଷ। ଭବିଷ୍ୟତରେ ଆପଣ କ'ଣ କରିବେ, କେଉଁ କ୍ଷେତ୍ରରେ ସଫଳତା ପାଇବେ, କେଉଁ କେଉଁ କାମ କରିବେ, ଏବେଠୁ ପ୍ଲାନିଂ କରନ୍ତୁ 2031 ବର୍ଷ ପାଇଁ। ଏବଂ ବର୍ଷଟି 2031 ଆପଣଙ୍କ ପାଇଁ ମଧ୍ୟ ଶୁଭ ରହିବ, ଗୋଲ୍ଡେନ୍ ପିରିୟଡ଼ ବର୍ଷ ମଧ୍ୟ ରହିବ। 2032 ଏ ବର୍ଷ ଆପଣ ମାଟିକୁ ଧରିବେ, ସୁନା ମଧ୍ୟ ହେଇଯିବ, କାରଣ ଏ ବର୍ଷ ହେଉଛି ଗୋଲ୍ଡେନ୍ ଇୟର୍ର ବର୍ଷ। ତେଣୁ ଆପଣ ବିଶେଷ କରି ସକ୍ସେସ୍ ଏ ବର୍ଷ ଆପଣଙ୍କ ଚାନ୍ଦ ଚାନ୍ଦ ଲଗେଇଦେବ। ଯେଉଁ କାମରେ ଆପଣ ହାତ ମାରିବେ, ସେ କାମରେ ସଫଳତା ଆପଣଙ୍କୁ ମିଳିବ। ବଡ଼ ଧନ ଲାଭର ମଧ୍ୟ ବର୍ଷ ଦେଖାଯାଉଛି। ଏ ବର୍ଷ ଆପଣଙ୍କୁ ବଡ଼ ସଫଳତା ସହିତ ବଡ଼ ଧନ ଲାଭ ହେବ। ପ୍ରପର୍ଟି ଡିଲ୍ କରିପାରନ୍ତି। ଅଚାନକ ଭାବେ ଧନ ମିଳିବ। ଯେଉଁଠି ଚାହୁଁନଥିବେ, ସେ ଜାଗାର ଟଙ୍କା ଆପଣଙ୍କ ପାଖକୁ ଆସିବ। 2032 ଆପଣଙ୍କ ପାଇଁ ବିବାହ ଓ ସ୍ଥିର ସମ୍ପର୍କର ବର୍ଷ ଦେଖାଯାଉଛି। ମ୍ୟାରେଜ୍ କରିବେ। ଯେଉଁମାନେ ମ୍ୟାରେଜ୍ କରିନଥିବେ, 2032 ମ୍ୟାରେଜ୍ କରିବେ ଏବଂ ଲଭ୍ରୁ ମଧ୍ୟ ମ୍ୟାରେଜ୍ ଆଡ଼କୁ ଯାଇପାରିବେ। ବର୍ଷଟି ବହୁତ ଭଲ ରହିବ। ସ୍ୱାସ୍ଥ୍ୟରେ ଅଲଗା ପ୍ରକାର ଏନର୍ଜି ଆପଣଙ୍କୁ ମିଳିବ, ଖୁସି ରହିବେ, କାରଣ ସବୁ କାମରେ ଯେତେବେଳେ ସଫଳତା ଆପଣଙ୍କ ପାଖରେ ରହିବ, ପଜିଟିଭ୍ ଫିଲ୍ କରିବେ ଏବଂ ବର୍ଷଟି ମଧ୍ୟ ବହୁତ କିଛି ସଫଳତା ଆପଣ ଆଣିଦେବ। ବିଶେଷ କରି ସୁଯୋଗର ସଦୁପଯୋଗ ଆପଣ କରନ୍ତୁ। ବର୍ଷଟି ଯେହେତୁ ଗୋଲ୍ଡେନ୍ ପିରିୟଡ଼ ରହିବ, ତେଣୁ ଆପଣଙ୍କୁ ଏ ବର୍ଷ ବହୁତ କିଛି ସଫଳତା, ବହୁତ କିଛି ଉନ୍ନତି ଆଣିଦେବ 2032। 2027ରୁ 28 ମଧ୍ୟରେ ଟିକେ କଷ୍ଟ ଓ ଶିକ୍ଷା କ୍ଷେତ୍ରରେ ଟିକେ ଆପଣ ଡାଉନଫଲ୍ ରହିବ। 2029ରୁ 30 ମଧ୍ୟରେ ସୁଧାର ଆସିବ, ଆପଣଙ୍କ ଜୀବନରେ ଗ୍ରୋଥ ହେବ। 2031ରୁ 32 ଏଇ ଯେଉଁ ବର୍ଷଟି ରହିବ, ସଫଳତା ଆପଣଙ୍କୁ ମିଳିବ। କ'ଣ ଉପାୟ ଆପଣ କରିବା ଦରକାର, ଯାହାକି ଆପଣଙ୍କୁ ସଫଳତା, ଉନ୍ନତି ଆଣିବ ଏଇ ଯେଉଁ 5 ବର୍ଷ? ଆପଣଙ୍କ ପାଇଁ ଲକି କଲର୍ ହେଉଛି ଲାଲ। ତେଣୁ ଲାଲ କଲର୍ର କପଡ଼ା, ରୁମାଲ ବ୍ୟବହାର କରନ୍ତୁ ବା ଡ୍ରେସ୍ ପିନ୍ଧନ୍ତୁ। ଇଏ ଆପଣଙ୍କ ପାଇଁ ବହୁତ ଶୁଭତ୍ୱ ରହିବ। ଲକି ନମ୍ବର ଆପଣଙ୍କ ପାଇଁ ହେଉଛି 9 ନମ୍ବର। ତେଣୁ 9 ନମ୍ବର ସଂଖ୍ୟା ମୋବାଇଲ ନମ୍ବର, ଗାଡ଼ି ନମ୍ବର, ମୋବାଇଲ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଇଏ ବ୍ୟବହାର କରିବା ଆପଣଙ୍କ ପାଇଁ ଶୁଭ ରହିବ। ମଙ୍ଗଳବାର ହେଉଛି ଆପଣଙ୍କର ଶୁଭ ବାର। ତେଣୁ ଏଇ ଦିନ ଯେକୌଣସି କାର୍ଯ୍ୟ କରିବେ, ସଫଳତା ଆପଣଙ୍କୁ ପ୍ରାପ୍ତ ହେବ ଏବଂ ସବୁବେଳେ ଶୁଭ ହିଁ ହେବ। କ'ଣ ଆପଣ ଉପାୟ କରିବା ଦରକାର, ଯେଉଁଟାକି ଜୀବନରେ ଆପଣ ସଫଳତା, ଉନ୍ନତି ପାଇବେ? ଭଗବାନ ହନୁମାନଙ୍କର ପୂଜା ଆରାଧନା ଆପଣ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ସୋମବାର ସୋମବାର ଶିବ ମନ୍ଦିର ଆପଣ ଦର୍ଶନ କରନ୍ତୁ। ଯଦି ପ୍ରତ୍ୟେକ ଦିନ ଦର୍ଶନ କରିପାରିବେ, ଅତି ଉତ୍ତମ। ଯଦି ନ ହେଇପାରୁଛି, ତାହେଲେ ମଧ୍ୟ ସୋମବାର ସୋମବାର ଆପଣ ଦର୍ଶନ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଏବଂ ଯଦି ଜାତକ ଦେଖିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କ ଜୀବନରେ କିଛି ସମସ୍ୟା ରହିଛି, ତାର ସମାଧାନ ପାଇବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପସନ୍ ବକ୍ସରେ ମୋ ନମ୍ବର ରହୁଛି, ସେଥିରେ ଆପଣମାନେ ହ୍ୱାଟ୍ସଅପ୍ କରିପାରିବେ। ଆଜି ପାଇଁ ରହୁଛି, ଧନ୍ୟବାଦ, ନମସ୍କାର, ହର ହର ମହାଦେବ।